ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ତ୍ରୟୋଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣାବଳୀ ବିଷୟର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ତ ଯେଉଁ ବାୟୁ ଗତିଶୀଳ ଅଟେ, ଗତି କରେ, ତ ତାକୁ ଆମେ ପିଲାମାନେ ପବନ ବୋଲି କହିଥାନ୍ତି। ଓକେ, ଦେନ୍ ଦେଲା, ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଡ୍ୟାସ୍ ପ୍ରବାହ ହୁଏ। ତ ପୃଥିବୀ ପୃଷ୍ଠରେ ଅସମାନ ତାପ ସଞ୍ଚରଣ ହେତୁ ଆମର ବାୟୁ ପ୍ରବାହ ହୋଇଥାଏ। ନେକ୍ସଟ ଗରେ ଦେଲା, ଜଳୀୟ ବାଷ୍ପ ଧାରଣ କରିଥିବା ଡ୍ୟାସ୍ ବର୍ଷା କରାଏ। ତ ଜଳୀୟ ବାଷ୍ପ ଧାରଣ କରିଥିବା ବାୟୁ ଆମଙ୍କର ବର୍ଷା କରିଥାଏ। ଠିକ୍ ଅଛି। ଦେନ୍ ଦେଲା, ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ତାହେଲେ ବାୟୁ ଆମର ଗୁରୁଚାପ ଅଞ୍ଚଳରୁ ଲଘୁଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଓକେ, ନେକ୍ସଟ ଦେଲା କ୍ୱେଶ୍ଚିନ୍ ନମ୍ବର 2, ଭୁଲ ଥିଲେ ଠିକ୍ କର। ଓକେ, ଯଦି ଭୁଲ ଥିବ ଆମେ ତାକୁ ଠିକ୍ କରିକି ଲେଖିବା। କରେ ଦେଲା, ଖରାଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୁଏ। ତାହେଲେ ଖରାଦିନେ ପିଲାମାନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇନଥାଏ। କୁଆଡ଼େ ହେଇଥାଏ ନା ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ହେଇଥାଏ। ଓକେ, ନେକ୍ସଟ ଖରେ ଦେଲା, ଶୀତଦିନେ ପବନ ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ। ତ ଏଇଟା ପିଲାମାନେ ଠିକ୍ ଅଛି। ଓକେ, ଦେନ୍ ଗହରେ ଦେଲା, ଓଡ଼ିଶାର ପୂର୍ବ ଉପକୂଳରେ ବାତ୍ୟା ହେବାର ସମ୍ଭାବନା ଥାଏ। ତ ଏଇଟା ବି ମଧ୍ୟ ଠିକ୍ ଅଛି। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ତୁମ ପାଠ୍ୟପୁସ୍ତକରେ ନଥିବା ଦୁଇଟି ଅନୁଭୂତି ବର୍ଣ୍ଣନା କରି ଦର୍ଶାଅ ଯେ ବାୟୁ ଚାପ ପ୍ରଦାନ କରିଥାଏ। ଠିକ୍ ଅଛି। ତ ଆମେ ଏମିତି ଏକ ଅନୁଭୂତି ଦେବା, ଏକ୍ଜାମ୍ପଲ୍ ଦେବା, ଯେଉଁଥିରେ କି କ'ଣ ବାୟୁ ଚାପ ପ୍ରଦାନ କରିଥାଏ। ତ ଆମେ ଲେଖିବା, ପ୍ଲାଷ୍ଟିକ୍ ନଳୀ ସାହାଯ୍ୟରେ ଥଣ୍ଡା ପାନୀୟ ଗ୍ରହଣ କରିବା ବେଳେ ମୁହଁରେ ଶୋଷାଡ଼ି ଥାଉ। ଫଳରେ ଭିତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୁଏ। ବାୟୁର ନିମ୍ନଚାପ ପ୍ରଭାବରେ ଥଣ୍ଡା ପାନୀୟ ଠେଲି ହୋଇ ନଳୀ ଭିତର ଦେଇ ପାଟିକୁ ସହଜରେ ଆସିଥାଏ। ମନେକର ପିଲାମାନେ, ଆମେ ପଇଡ଼ ପାଣି ପିଉଛନ୍ତି। ତ ପଇଡ଼ ପାଣି କେମିତି ପିଉଛନ୍ତି? ଗୋଟେ ପାଇପ୍ ଅଛି, ଓକେ, ପ୍ଲାଷ୍ଟିକ୍ର ଗୋଟେ ପାଇପ୍ ଅଛି। ସେଥିରେ ଆମେ ଯେତେବେଳେ ସେଇଟାକୁ ଶୋଷାଡ଼ୁଛନ୍ତି, ଓକେ, ତ ସେଇ ସମୟରେ କ'ଣ ହେଉଛି ନା ସେଇ ପଇଡ଼ ଭିତରେ ଗୋଟିଏ ଶୂନ୍ୟ ସ୍ଥାନ ବା ନିମ୍ନ ଚାପ ହେଉଛି ଆମର ସୃଷ୍ଟି ହେଉଛି, ଯେଉଁଟାକି ଥଣ୍ଡା ପାନୀୟକୁ ଠେଲିବାରେ ବା ପଇଡ଼ ପାଣିକୁ ଉପରକୁ ଠେଲିବାରେ ସାହାଯ୍ୟ କରୁଛି ଏବଂ ଆମେ ସହଜରେ ପଇଡ଼ ପାଣିକୁ ପିଇ ପାରୁଛନ୍ତି। ଓକେ, ଦେନ୍ ଆମେ ପାହାଡ଼ ଉପରକୁ ଗଲେ ବା ପ୍ଲେନ୍ରେ ଯିବାବେଳେ ହଠାତ୍ କାନର ପରଦା ବନ୍ଦ ହୋଇ କଷ୍ଟ ଅନୁଭୂତ ହୁଏ। ଓକେ, ଏହା କାହିଁକି ହୁଏ ନା ଏହା ଚାପ କମିଯିବା ଫଳରେ ହିଁ ଘଟିଥାଏ। ପାହାଡ଼ ଉପରେ ଚାପ କମ୍ ଥାଏ ଓ ଖଣି ଭିତରେ କ'ଣ ଥାଏ ନା ଚାପ ଅଧିକ ଥାଏ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ରାସ୍ତା କଡ଼ରେ ଲଗାଯାଇଥିବା କପଡ଼ା ତିଆରି ବ୍ୟାନରରେ ବିଭିନ୍ନ ଅଂଶରେ କଣା ରଖାଯାଏ କାହିଁକି? ତ ରାସ୍ତା କଡ଼ରେ ଯେଉଁ ଆମେ କପଡ଼ା ତିଆରି ବ୍ୟାନର କରିଥାନ୍ତି, ତ ସେଥିରେ କ'ଣ ବିଭିନ୍ନ ଅଂଶରେ କଣା କଣା ଆମେ କରିଥାନ୍ତି। ତ କାହିଁକି କରିଥାନ୍ତି ନା ଦେଖ, ବାୟୁର ଚାପ ଥିବାରୁ ଏହା ବହିବା ବେଳେ ଏକ ବଳ ପ୍ରୟୋଗ ମଧ୍ୟ କରିଥାଏ। କପଡ଼ା ତିଆରି ବ୍ୟାନରରେ କଣା ନଥିଲେ ପବନ ଯୋଗୁଁ ବାରମ୍ବାର ଏଥିରେ ବନ୍ଧାଯାଇଥିବା ସୂତାକୁ ଛିଣ୍ଡାଇ ଦିଏ ଏବଂ ଅସୁବିଧା ମଧ୍ୟ ଘଟାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ଏହାକୁ ଆମେ ତିଆରି କରୁଥିବା ଚିତ୍ରକରମାନେ ଏହାର ସମାଧାନ ନିମନ୍ତେ ସେହି କପଡ଼ାରେ ବିଭିନ୍ନ ଅଂଶରେ କଣା ରଖନ୍ତି। ଫଳରେ ପବନ ବାଧା ପାଏ ନାହିଁ କି ବ୍ୟାନର ମଧ୍ୟ ଛିଣ୍ଡି ତଳେ ପଡ଼ିବାର ସମ୍ଭାବନା ନଥାଏ। ତ ସେହି କାରଣ ପାଇଁ ଆମେ ବ୍ୟାନରରେ କଣା ଗୋଟେ ଗୋଟେ ଜାଗାରେ ରଖିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ସ୍ଥାନରେ ପବନର ଦିଗ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କର। ତ ଗୋଟେ ସ୍ଥାନରେ ପବନର ଦିଗ କେମିତି, ଓକେ, ତ ତାକୁ ଆମେ ଜାଣିବା ପାଇଁ ଦୁଇଟି ପଦ୍ଧତି ବର୍ଣ୍ଣନା କରିବା। ତ ଗୋଟେ ହେଉଛି, ଦେଖ ପିଲାମାନେ, ବାୟୁ ପ୍ରବାହର ଦିଗ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିଥାନ୍ତି? ପବନ ଚକି ବା ପାଗ କୁକୁଡ଼ା, ଯେଉଁଟା ଆମର ୱେଦର କକ୍, ଓକେ, ତା ସେଇ ନାମକ ଯନ୍ତ୍ର ଆମେ ବ୍ୟବହାର କରିଥାନ୍ତି। ଓକେ, ତ ଏହି ଯନ୍ତ୍ରଟି ମଧ୍ୟ ପର୍ଯ୍ୟବେକ୍ଷଣାଗାର ଛାତ ଉପରେ ସ୍ଥାପନ କରାଯାଇଥାଏ। ଓକେ, ଏଥିପାଇଁ ଛାତ ଉପରେ ଲମ୍ବ ଭାବରେ ଏକ ଲମ୍ବା ଦଣ୍ଡ ମଧ୍ୟ ପୋତା ଯାଇଥାଏ। ଓକେ, ଏହି ଦଣ୍ଡର ଅଗ୍ରଭାଗରେ ସହଜରେ ବୁଲିପାରିବା ଭଳି ଗୋଟିଏ ଧାତୁ ନିର୍ମିତ ତୀର ବା କୁକୁଡ଼ା ମଧ୍ୟ ଖଞ୍ଜା ହୋଇଥାଏ। ଠିକ୍ ଅଛି। ତ ଏହାର ତଳକୁ ଦୁଇଟି ଅପେକ୍ଷାକୃତ ସାନ ଏବଂ ପରସ୍ପର ସମାନ ଦଣ୍ଡ ଓକେ, ଛକି ଭାବରେ ରଖାଯାଇଥାଏ। ତ ଦଣ୍ଡ ଦୁଇଟି ପରସ୍ପର ସହିତ ସମକୋଣ ଅଙ୍କନ କରନ୍ତି। ଦଣ୍ଡ ଦୁଇଟିର ଅଗ୍ରଭାଗରେ ଦିଗ ନିର୍ଦ୍ଦେଶକ ଅକ୍ଷର ହେଲା ଉତ୍ତର ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ ହୋଇ ରହିଥାଏ। ଠିକ୍ ଅଛି। ସାମାନ୍ୟ ପବନରେ ମଧ୍ୟ ତୀରଟି ବା କୁକୁଡ଼ାଟି କ'ଣ ହୁଏ ନା ଘୁରେ ଏବଂ ସର୍ବଦା ତୀରର ଗୋଜିଆ ଅଂଶ ବା କୁକୁଡ଼ାର ମୁହଁ ବାୟୁ ଯେଉଁ ଦିଗରେ ପ୍ରବାହିତ ହୋଇଥାଏ, ତ ସେଇ ଦିଗକୁ ହିଁ ରହିଥାଏ। ତେଣୁ ଦିଗ ନିର୍ଦ୍ଦେଶକ ଅକ୍ଷରକୁ ଦେଖି ବାୟୁ ପ୍ରବାହିତ ହେଉଥିବା ଦିଗ ସହଜରେ ଆମେ ନିର୍ଣ୍ଣୟ କରିପାରନ୍ତି। ଓକେ, ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ତୁମ ବାପା ଗୋଟିଏ ଘର କିଣିବାକୁ ଚାହୁଁଛନ୍ତି। ସେ ଘରେ ଝରକା ଅଛି, ମାତ୍ର ସ୍କାଇଲାଇଟ୍ ହିଁ ନାହିଁ। ଓକେ, ତ ଏପରି ଘର କିଣିବା ଉଚିତ କି ନାହିଁ? ଓକେ, ଯଦି ଉଚିତ କାହିଁକି ଉଚିତ, ଯଦି ଉଚିତ ନୁହେଁ କାହିଁକି ଉଚିତ ନୁହେଁ ବୁଝାଇବା। ତ ଦେଖ, ଏପରି ଘର କିଣିବା ଅନୁଚିତ। କାହିଁକି ନା ଦେଖ, ବାୟୁ ମାଧ୍ୟମରେ ତାପ ପରିଚାଳନା ପଦ୍ଧତିରେ ଉତ୍ତପ୍ତ ହୁଏ। ତ ଉତ୍ତପ୍ତ ଅଞ୍ଚଳରୁ କ'ଣ ହୁଏ ନା ଶୀତଳ ଅଞ୍ଚଳ ଆଡ଼କୁ ତାପ ନେଉଥିବା ବାୟୁର ଗତିକୁ ମଧ୍ୟ ପରିଚାଳନା ଆମେ ସ୍ରୋତ ବୋଲି କହିଥାନ୍ତି। ତ ସ୍କାଇଲାଇଟ୍ ଥିଲେ ତାପ ସ୍କାଇଲାଇଟ୍ ଦେଇ ଘର ଭିତରକୁ ପ୍ରବେଶ କରେ, ଫଳରେ ଘର ଭିତର ଉଷୁମ ରହେ। ଯଦି ସ୍କାଇଲାଇଟ୍ ନଥିବ କ'ଣ ହେବ? ଘରେ ତାପ ପରିଚାଳନା ହେବା ସମ୍ଭବ ହେବ ନାହିଁ। ଓକେ, ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ସର୍ବଦା ଝରକାକୁ ଖୋଲା ରଖିବାକୁ ପଡ଼ିବ। ତ ସେଥିପାଇଁ କ'ଣ କରିବା ଦରକାର ନା ଆମେ ସ୍କାଇଲାଇଟ୍ ଥିବା ଘର କିଣିବା ପାଇଁ ପଡ଼ିବ। ଓକେ, କିଣିଲେ ଆମକୁ ସୁବିଧା। ଠିକ୍ ଅଛି, ଆମକୁ ସବୁବେଳେ ଝରକା ଖୋଲିବା ପାଇଁ ପଡ଼ିବନି। ତ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ରହୁଛି ପିଲାମାନେ, ଧନ୍ୟବାଦ।